ବ୍ରହ୍ମାଣ୍ଡ ଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ। ଭଗତିଲକ କାନ୍ତ କି କାରଣୁ ଏମନ୍ତ, ଭଗତିଲକ କାନ୍ତ କି କାରଣୁ ଏମନ୍ତ, ଖେଦ ରତେ କହିଲହି ହେ ମହାପ୍ରଭୁ, ଖଣ୍ଡିଲ ନାହିଁ ଯେଣୁ ମୋର ଖେଦ ଆରତ ରତ୍ନାକର। ଖିଳ ବ୍ରହ୍ମାଣ୍ଡ ଦୋର ଖଣ୍ଡିନା ହୋ କାହାର, ଖିଳ ବ୍ରହ୍ମାଣ୍ଡ ଦୋର ଖଣ୍ଡିନା ହୋ କାହାର, କେଉଁ ବିପଦି ବିଶ୍ୱାମ୍ବର ହେ ମହାପ୍ରଭୁ। କରୁଣାର ନିଧାନ ନୀଳାଦ୍ରିନାଥ ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି। ଟିକେ ମନରେ ଏ କ୍ଷେତ୍ରକୁ ଯାଇ ଦର୍ଶନ କର, କ୍ଷେତ୍ରକୁ ଯାଇ ଦର୍ଶନ କର। କ୍ଷେତ୍ର ମଧ୍ୟରେ କ୍ଷେତ୍ରାଧିପତିଙ୍କୁ ଚକା ଚକା ଆଖି ପକେଇ ଟିକେ ଦର୍ଶନ କର। ଯିଏ କୃପା ସିନ୍ଧୁ ବଦନ, ସେ କୃପାର ସମୁଦ୍ରରେ ଭୃଙ୍ଗ ଖେଳୁଥିବା ପଦ୍ମଡୋଳା ପରେ କେମିତି ଲୀଳା କରୁଛନ୍ତି। ଆଜି ହେଉଛି ସ୍ନାନ ଯାତ୍ରା। ପ୍ରଭୁ ବଡ଼ ଠାକୁର, ଦେବୀ ସୁଭଦ୍ରିକା, କାମ୍ପିଲ୍ୟବାସିନୀ ସୁଭଦ୍ରିକା, ଜଗନ୍ନାଥ ମହାପ୍ରଭୁ ବିରାଜମାନ। ଦୀନକୃଷ୍ଣ ଦାସ ଏମିତି ଦିନେ ବଡ଼ଦାଣ୍ଡରେ ଠିଆ ହୋଇ ଗୁରୁ ଗମ୍ଭୀର ଭକ୍ତି ସହକାର ପ୍ରଭୁଙ୍କ ନିକଟରେ ମୁଖମଣ୍ଡଳକୁ ଦର୍ଶନ କରି ଦିନେ କାକୁତି ମିନତି ହୋଇଥିଲେ, ମଣିମା ହେ, ହେ ମଣିମା, ଆପଣ କାହାର ଦୁଃଖ କେତେବେଳେ ହରଣ କରିଛନ୍ତି? ମୋ ଦୁଃଖକୁ ଅବସାନ କର, ମୋ ଦୁଃଖକୁ ବିମୋଚନ କର। ହେ ଚକାନେତ୍ର, ହେ ଚକାଧାରୀ, ହେ କରୁଣା ନିଧାନ, ଆପଣ ଦୃଶ୍ୟମାନ ହେଉଛନ୍ତି ସ୍ନାନ ମଣ୍ଡପ। ମୁଁ ଟିକେ ସ୍ନାନ ମଣ୍ଡପ ସମ୍ପର୍କରେ ଆପଣଙ୍କୁ ବିବରଣୀ ଦେବାକୁ ଇଚ୍ଛା। ଏ ଦେବସ୍ନାନ ମଣ୍ଡପ, ଏ ମଣ୍ଡପର ହେଉଛି ବିଶାଳ ମଣ୍ଡପ ରହିଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ମଣ୍ଡପର ସଂସ୍କୃତି। ଏଠି ରତ୍ନ ମଣ୍ଡପ, ରତ୍ନ ସିଂହାସନ ଦେଖିବେ, ଜଗମୋହନ ମଣ୍ଡପ। ମନ ମାତିଲାରେ କଳା ଚନ୍ଦ୍ରମା ଚାହିଁ, ଜଗମୋହନ ପାଶେ ରହି, ଜଗ ମଣ୍ଡପ ପାଶେ ରହି। ଏଠି ଦେଖିବେ ନାଭିକଟା ମଣ୍ଡପ, ମଣ୍ଡପ ମାନଙ୍କ ମଧ୍ୟରେ ଜଳକ୍ରୀଡ଼ା ମଣ୍ଡପ, ମଣ୍ଡପ ମାନଙ୍କ ମଧ୍ୟରେ ସ୍ନାନ ମଣ୍ଡପ, ମଣ୍ଡପ ମାନଙ୍କ ମଧ୍ୟରେ ରତ୍ନ ମଣ୍ଡପ, ନାଭିକଟା ମଣ୍ଡପ, ଚାହାଣୀ ମଣ୍ଡପ ଏବଂ ଭେଟ ମଣ୍ଡପ। ମଣ୍ଡପର ପରିପୂର୍ଣ୍ଣ ଧାମ ହେଉଛି ଶ୍ରୀକ୍ଷେତ୍ର ମଣ୍ଡଳ। ତେଣୁ ମଣ୍ଡଳାଧୀଶ୍ୱର ବିରାଜମାନ ହୋଇଛନ୍ତି ସତେ ଯେପରି ମଣ୍ଡିତ ହୋଇ। ଶୀତକମଲାକୁଚ ମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, କଳିତ ଲଳିତ ବନମାଳୀ, ଜୟ ଜୟ ଦେବ ହରେ। ପ୍ରଭୁ ପୁଷ୍ପର ଆଭାରେ ବିମଣ୍ଡିତ ହୋଇଛନ୍ତି। ଏ ସ୍ନାନ ମଣ୍ଡପ ଶୋଭାରେ ମୁଁ କହୁଛି, ଆପଣମାନଙ୍କୁ ନେଇଯାଉଛି ସେ ମେଘମୁକ୍ତ ଭରା ଆକାଶ, ନୀଳଚକ୍ର ନଭଶ୍ଚୁମ୍ବୀ ଅଟାଳିକା ପରେ ଦେଦୀପ୍ୟମାନ ହୋଇ ସତେ ଯେପରି ଗଗନ ଚୁମ୍ବି ଦେଉଅଛି। ଏ ଓଡ଼ିଆ ଜାତିର ଧର୍ମତାର ପ୍ରତୀକ ଏହି କ୍ଷେତ୍ର, ଓଡ଼ିଆ ଜାତିର ସଂସ୍କୃତିର ପ୍ରତୀକ ଏହି କ୍ଷେତ୍ର। ଏ କ୍ଷେତ୍ର ହେଉଛି ପରିପୂର୍ଣ୍ଣ ଧାମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ର ମଧ୍ୟରେ ଯେ ଅଟଇଟି ସାର, ଶ୍ରୀ ପୁରୁଷୋତ୍ତମ ନାମ ବିଖ୍ୟାତ ଯାହାର। ପୁରୁଷୋତ୍ତମ କ୍ଷେତ୍ର ବିଖ୍ୟାତ ଲାଭ ହୋଇଛି ପୁରୁଷୋତ୍ତମଙ୍କ ନିମନ୍ତେ। ଦୀନକୃଷ୍ଣ ଦାସ ଏମିତି ଦିନେ ଠିଆ ହୋଇଥିଲେ, ଚକା ଆଖିରେ ଚକା ମେଲି ଦେଇ ପ୍ରଭୁଙ୍କୁ ଦର୍ଶନ କଲେ। କହିଲେ, କହେ ଦୀନ କୃଷ୍ଣ ଶୁଣରେ ସଂଘାତ, ଧିକ ହେଉ ମୋ ଜୀବନ, କୋଟି ବ୍ରହ୍ମାଣ୍ଡ ନାଥ ସ୍ନାନ ଉତ୍ସବ କଲି ନାହିଁ ଦର୍ଶନ। ମନରେ ଯିଏ ସ୍ନାନ ଉତ୍ସବରେ ପ୍ରଭୁଙ୍କୁ ଦର୍ଶନ ନ କରିଛି, ତା ଜୀବନ ଧନ୍ୟ। ଦେବସ୍ନାନ ମଣ୍ଡପ ଆନନ୍ଦ ବଜାରର ପୂର୍ବ ଭାଗରେ ଅବସ୍ଥିତ। ଏଇ ଦେବସ୍ନାନ ବଳଭଦ୍ରଙ୍କର ଧବଳ ମୁଖ ଦୃଶ୍ୟମାନ ହେଉଛି। କେତେବେଳେ ଆମ କ୍ୟାମେରା ବଡ଼ଦାଣ୍ଡର ଶ୍ରୀକ୍ଷେତ୍ର ମଣ୍ଡଳର ବଡ଼ଦାଣ୍ଡର ଭକ୍ତମାନଙ୍କର ଗୁରୁ ଗମ୍ଭୀର ସଂକୀର୍ତ୍ତନକୁ ତୋଳି ଧରୁଛି ତ ଆଉ କେତେବେଳେ ଆମ କ୍ୟାମେରା ମହାପ୍ରଭୁଙ୍କର ଚକା ଚକା ନେତ୍ରରେ ସମ୍ମିଳିତ ହୋଇ ଗୋଟାଏ ଭକ୍ତି ରାଜ୍ୟରେ ଉତ୍କଳ ରାଜ୍ୟକୁ ଭସାଇ ଦେବା ପାଇଁ, ଅବଗାହିତ ହେବା ପାଇଁ ତତ୍ପର ହେଉଛି। ଧଳା ବଉଳାମାଳା ପଥରରେ ନିର୍ମିତ ସମ୍ପ୍ରତି ବିଦ୍ୟମାନ ଥିବା ପୂର୍ବାଭିମୁଖୀ ସ୍ନାନ ମଣ୍ଡପର ଲମ୍ବ ପ୍ରସ୍ଥ 75 ଫୁଟ, ଉଚ୍ଚତା ଦକ୍ଷିଣର 6 ଫୁଟ 3 ଇଞ୍ଚ, ଉତ୍ତର 6 ଫୁଟ 6 ଇଞ୍ଚ। ମଣ୍ଡପରେ ଥିବା ଚାରିଗୋଟି ପାବଚ୍ଛ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ। ପାବଚ୍ଛର ଉଷାର ହେଉଛି ପ୍ରଥମ ପାବଚ୍ଛ 3 ଫୁଟ 5 ଇଞ୍ଚ, ଦ୍ୱିତୀୟ ପାବଚ୍ଛ 5 ଫୁଟ 8 ଇଞ୍ଚ, ତୃତୀୟ ପାବଚ୍ଛ 3 ଫୁଟ, ଚତୁର୍ଥ ପାବଚ୍ଛ 3 ଫୁଟ 3 ଇଞ୍ଚ। ମଣ୍ଡପକୁ ଚାରିଗୋଟି ପାବଚ୍ଛ ଅତିକ୍ରମ କଲା ପରେ ପଞ୍ଚମ ପାବଚ୍ଛ ଉପରେ ଶ୍ରୀଜୀଉଙ୍କର ଆସ୍ଥାନ ବିଦ୍ୟମାନ। ମୁଁ କହୁଛି ଆପଣ ବ୍ୟାସ ଯଥାକ୍ରମେ ଜଗନ୍ନାଥଙ୍କର ପିଣ୍ଡି, ଜଗନ୍ନାଥ ଯେଉଁଠି ବିରାଜମାନ ହୁଅନ୍ତି ସେ ପିଣ୍ଡି 3 ଫୁଟ 3 ଇଞ୍ଚ, ପରିଧି ହେଲା 9 ଫୁଟ 6 ଇଞ୍ଚ। ଦେବୀ ସୁଭଦ୍ରାଙ୍କର ପିଣ୍ଡି ବ୍ୟାସ ହେଲା 2 ଫୁଟ ଏବଂ ପରିଧି ହେଲା 6 ଫୁଟ 5 ଇଞ୍ଚ। ବଳଭଦ୍ର ମହାପ୍ରଭୁ ଯେଉଁ ପିଣ୍ଡିରେ ବ୍ୟାସ ହେଲା ବସନ୍ତି, ଯେଉଁ ପିଣ୍ଡିରେ ସେ ବ୍ୟାସ ହେଲା 2 ଫୁଟ 3 ଫୁଟ 5 ଇଞ୍ଚ, ପରିଧି ହେଲା 7। ନୀଳଚକ୍ର ନୀଳଚକ୍ର ଗଗନ ଚୁମ୍ବୀ ପତିତ ପାବନ ନେତ, ଆର୍ତ୍ତିମାନଙ୍କର ଦୁଃଖକୁ ବିମୋଚନ କରିବା ପାଇଁ ଏ ନୀଳଚକ୍ର ପ୍ରବହମାନ ଧାରାରେ ଭକ୍ତଜନମାନଙ୍କୁ ଟାଣି ଆଣୁଛି। ନୀଳଚକ୍ର ତଳେ କେ କରିବ ବାସ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶ୍ରୀକ୍ଷେତ୍ର ମଣ୍ଡଳରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ ଭକ୍ତି ମାର୍ଗରେ ପ୍ଲାବନ କ୍ଷେତ୍ରରେ ଭସାଇ ଦେଇ ନୀଳଚକ୍ରର ଜୟଗାନ କରିଥିଲେ। ଭକ୍ତମାନେ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିବା ଆ ଭୂମଣ୍ଡଳରେ ଯେତେ ଭକ୍ତ ଅଛ, ସବୁ ଦୌଡ଼ି ଆସ, ଏ ନୀଳଚକ୍ର ତଳେ ଥରେ ମାତ୍ର ବାସ କରିଦିଅ। ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନୃତ୍ୟ ରାସ? ବଲି ହରି ହରି ସେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ, ପରାଣ ପୁଲକେ ତେଜିବ ନିଶ୍ୱାସ। ଭକ୍ତମାନେ ପ୍ରାଣ ପୁଲକରେ ନୀଳଚକ୍ର ତଳେ ବାସ କରି, ମହାବାହୁଙ୍କର ଭୁଜ ଛାୟା ତଳେ ବାସ କରି ପ୍ରାଣ ଭରା ପୁଲକରେ ତୁମେ ହଜିଯାଅ, ଭିଜିଯାଅ, ଆନନ୍ଦରେ ଭିଜିଯାଅ। ଏଇ ନୀଳଚକ୍ର ଜଗନ୍ନାଥ ଏକାକାର ସମ୍ମିଳିତ ନୀଳଚକ୍ର ଜଗନ୍ନାଥଙ୍କର ଆୟୁଧ ସୁଦର୍ଶନ ଚକ୍ରାକାର ହୋଇ ନୀଳଚକ୍ର ରୂପରେ ବିରାଜମାନ ହୋଇଛନ୍ତି। ଅଷ୍ଟଧାତୁରେ ଖଚିତ ଉତ୍କଳ ଭୂଖଣ୍ଡର ଅସ୍ମିତାର ପ୍ରତୀକ, ବିଜୟତାର ପ୍ରତୀକ। ଚକା ଚକା ମୁଖକୁ ଥରେ ମାତ୍ର ଦେଖିଦିଅରେ ମନ, ଭୃଙ୍ଗ ଖେଳୁଛି କି ସତେ, ଭୃଙ୍ଗ ଖେଳୁଛି କି ସତେ? ଏ ମୁଖମଣ୍ଡଳରେ ଭୃଙ୍ଗ ଖେଳୁଛି। କେଉଁ ଭୃଙ୍ଗ ଖେଳୁଛି ନା ଭକ୍ତିର ଗଙ୍ଗା ଭୃଙ୍ଗ ଖେଳୁଛି। ସତେ ପ୍ରଭୁ କଳା ମୁଖ ଗୋଟିକ ସୁନ୍ଦର ଚକା ଡୋଳା, ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ପଦ୍ମ ପାଖୁଡ଼ା ଉପରେ ଭୃଙ୍ଗ ସତେ ଯେପରି ଖେଳାମାନ କରୁଛି। ଅନ୍ତିମ ଅସ୍ତରାଗ ସୂର୍ଯ୍ୟଙ୍କର ପହିଲା କିରଣ ପ୍ରଭାତର ଅସ୍ମିତା ସପ୍ତ ଆଭାରେ ବିମଣ୍ଡିତ କରି ମେଘମୁକ୍ତ ଆକାଶକୁ ଛୁଇଁ ଦେଲା ପରେ ନୀଳଚକ୍ର ସ୍ପର୍ଶ। ଏପଟେ ଶୋଭାବନ୍ତ, ଏପଟେ ମହାପ୍ରଭୁଙ୍କର ଦୃଶ୍ୟ। ଭକତ ଜନ ଶଙ୍ଖାଳି ମୁକତିର ଘର, ଶରଣ ମାଗଇ ଦିନ କୃଷ୍ଣ ଛାର ଭର। ଏ ବଡ଼ ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଦିନେ ଦର୍ଶନ କରି ଏମିତି ଦିନେ ପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ। ଓହୋ ହୋ ହୋ, ସେଇଦିନ ଭକ୍ତି ମୁକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ବୁଝିବ ସଂସାରେ ବୋଲି ଉଦାତ କଣ୍ଠରେ ଗାଇ ଉଠିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ'ଣ କହିଲେ? ଇଏ ଜଗନ୍ନାଥଙ୍କର ଶରୀର ହେଉଛି ଗୋଟାଏ କଳ୍ପବୃକ୍ଷ। କଳ୍ପବୃକ୍ଷ ଇଏ କେଉଁ କଳ୍ପବୃକ୍ଷ ନା ନାମ ହେଉଛି ବାଞ୍ଛା କଳ୍ପବୃକ୍ଷ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶରୀରକୁ ବାଞ୍ଛା କଳ୍ପ ବୃକ୍ଷର ସହିତ ସମାନ କଲେ। ସବୁ ରୂପେ ଏ ଉପମା ଉତ୍ତମେ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ। ଅଧର ପଲ୍ଲବ ହେଉଛି ତାଙ୍କର ପ୍ରଭୁଙ୍କର ଭୁଜ ଶାଖା ହେଉଛି ଦୁଇଟି ଡାଳ ସଦୃଶ୍ୟ। ମୁକ୍ତି ଆଉ ଭୁକ୍ତି ଦୁଇଟି ଫଳ ଅଛି ଏଇ କଳ୍ପ ବୃକ୍ଷରେ। ଆଉ କ'ଣ କହିଲେ?
କହିଲେ, ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି। ତୁଳସୀରେ ବିମଣ୍ଡିତ ହୋଇଛନ୍ତି ବଡ଼ ଠାକୁର। ଇଏ ଶଙ୍କର୍ଷଣ, ଇଏ ହେଉଛନ୍ତି ସାକ୍ଷାତ ଶିବ, ଇଏ ହେଉଛନ୍ତି ସାକ୍ଷାତ ହଳାୟୁଧ, କାମପାଳ, ରେବତୀ ରମଣ, କରୁଣାର ନିଧାନ, ଲକ୍ଷ୍ମଣ ସଦୁ। ଆପଣଙ୍କୁ କିଏ କେଉଁ ଭାବରେ ଇଏ ନିତ୍ୟାନନ୍ଦ ମହାପ୍ରଭୁ ବୈଷ୍ଣବୀୟ ଗୌଡ଼ୀୟ ଶାସ୍ତ୍ର ପ୍ରମାଣ ଦେଲେ। ଇଏ ହେଉଛନ୍ତି ଗଦାଧର ପଣ୍ଡିତ। ଗଦାଧର ନିତ୍ୟାନନ୍ଦ ସମସ୍ତ ପାରିଷଦ ବର୍ଗଙ୍କୁ ନେଇ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଗମନ ହେଲେ। ବଡ଼ ଠାକୁରଙ୍କର ମୁଖମଣ୍ଡଳକୁ ଥରେ ଚାହାରେ ମନ ଚାହା, ଚାହିଁଦେଲା ମାତ୍ରକେ ପାପ ବିଧ୍ୱଂସ ହେବ। ଏ ବଳଭଦ୍ରଙ୍କର ରୂପ ମାଧୁର୍ଯ୍ୟକୁ ନେଇ ବର୍ଣ୍ଣନ କଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ ପଚାରଇ ବସୁ ବ୍ରାହ୍ମଣକୁ, ଏ ତିନି ମୂର୍ତ୍ତି କେ କେ ଗୋଚର ଯେହି ମୁକୁ ଯେ। ଇନ୍ଦ୍ରଦ୍ୟୁମ୍ନ ବସୁ ବ୍ରାହ୍ମଣଙ୍କୁ ପଚାରିଲେ, ଉତ୍ତର ଆସିଲା ବଳଭଦ୍ର କିଏ? ବ୍ରାହ୍ମଣ ବୋଲନ୍ତି ଏ ଯେ ଦକ୍ଷିଣ ପ୍ରତିମା ରୁଦ୍ରବତାର ଧବଳ ବର୍ଣ୍ଣ ନାମ ଜାଣ। ବଳରାମ ହେଉଛି ସାରଳା ମହାଭାରତରେ ସୁନ୍ଦର ତତ୍ତ୍ୱ ଧୀରେ ଧୀରେ ବର୍ଣ୍ଣନ ହେଇଛି। ସାରଳା ମହାଭାରତ କୁହନ୍ତୁ, ବଳରାମଙ୍କର ରୂପମାଧୁର୍ଯ୍ୟକୁ ବର୍ଣ୍ଣନ କରି ଗୋଟାଏ ପଦଟିଏ ମୋ ମନରେ ଭାସି ଆସୁ। ଯୋ ରୁଦ୍ର ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଭବାୟରନନ୍ତ ନାସ୍ତି ପାବନା କାଶଏରବ। ପ୍ରଭୁ ସାକ୍ଷାତ ହଳାୟୁଧ କାମ ପବନ ଆକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ପରି ହରି ଆଉ ହର ଏକ ଆଉ ଅଭିନ୍ନ। ବଳଭଦ୍ର ଆଉ ଜଗନ୍ନାଥଙ୍କ ଭିତରେ କିଛି ମଧ୍ୟ ପ୍ରଭେଦ ନାହିଁ। ରାଧା କୃଷ୍ଣ ପ୍ରେମ ଭାବରେ ମଜ୍ଜିତ ହୋଇଥିବା ଏ ଭୂଖଣ୍ଡ ମଣ୍ଡଳ ଅଗ୍ରଜରେ ଆସି ବସିଛନ୍ତି। ବଳରାମ ବୋଲିଣ ଯେ ବଣ ନାମ ହୋଇ, ପ୍ରତ୍ୟକ୍ଷରେ ସଦାଶିବ କପିଳାସୀ ତହିଁ। ଯିଏ ହେଉଛନ୍ତି ବଳଭଦ୍ର, ସେ ହେଉଛନ୍ତି ସାକ୍ଷାତ ସଦାଶିବ, ସେ ହେଉଛନ୍ତି ରୁଦ୍ର। ଯେ ରୁଦ୍ର ଯେ ବଳରାମ ଅନନ୍ତ ସ୍ୱରୂପ। ଏ ଅନ୍ତହୀନ ଆକାଶକୁ ଅନନ୍ତଙ୍କର ସପ୍ତଫଣା ବିସ୍ତାରିତର ଦୃଶ୍ୟ ଧୀରେ ଧୀରେ ଅବଲୋକନ କରୁଥିଲା ବେଳେ ମୁଖମଣ୍ଡଳରେ ଜଗବନ୍ଧୁଙ୍କର, ଯଦୁନନ୍ଦନଙ୍କର ମୁଖମଣ୍ଡଳ ଦୃଶ୍ୟମାନ ହୋଇ ଭକ୍ତି ଆଉ ମୁକ୍ତି ଯୁକ୍ତାକ୍ଷରରେ ଏକତ୍ରିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗରେ ମିଶ୍ରିତ ଏ କ୍ଷେତ୍ର। ତେଣୁକରି ଭକ୍ତି ଆଉ ମୁକ୍ତିର କ୍ଷେତ୍ର। ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗ ବନ୍ଧୁ ହେ। ପ୍ରମାଣ ଦେଲେ କବି ଦୀନ କୃଷ୍ଣ। ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗ ବନ୍ଧୁ ହେ। କ'ଣ ପାଇଁ ବସିଛନ୍ତି? ବଡ଼ ବଡ଼ ଚକା ଆଖି ମେଲି ବସିଛନ୍ତି। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି ମୋ ମନ, ଜୟ ଜଗ ବନ୍ଧୁ ହେ। ପ୍ରଭୁ ଏ ରଙ୍ଗା ଅଧରରେ ବଡ଼ ବଡ଼ ଚକା ଆଖି, ଶଗଡ଼ ଚକା ପରିଆ ଆଖିକୁ ବିସ୍ତାରିତ କରି ପ୍ରଭୁ ଭୃଙ୍ଗ ମଦନ ମୋହନ ଏ ରୂପ ଇନ୍ଦ୍ର ଦେବତାଙ୍କର ରୂପ ମାଧୁର୍ଯ୍ୟକୁ ନିନ୍ଦା କରୁଛି। ଅରୁଣାମ୍ବରଧର ଗୁରୁ କପୋଳ ଇନ୍ଦୁ ବି ନିନ୍ଦିତ ନଖରୟ ରୁଚିର କଳପିତର ନିଜ ଗୁଣର ନାମ ବିନୋଦ। ସେ ଯେଉଁ ରଙ୍ଗ ଧର ପୁରୀ ରହିଛି ମଧୁର।